ରାମବାବୁ 25 ମିଟର କପଡ଼ା ବିକ୍ରି କରି 5 ମିଟର କପଡ଼ାର ବିକ୍ରି ଦାମ ଲାଭ କଲେ, ତେବେ ତାଙ୍କର ଶତକଡ଼ା କେତେ ଲାଭ ହେବ? ହେଲେ ଏଠି ଉଭୟ ବିକ୍ରି ଦାମରେ ଆମକୁ ଦେଇଛି। ଆମେ ଜାଣିଛେ ଶତକଡ଼ା ଲାଭ କ୍ଷତି ସର୍ବଦା କ୍ରୟ ମୂଲ୍ୟ ଉପରେ ନିର୍ଣ୍ଣୟ କରାଯାଏ। ମନେକର 1 ମିଟର କପଡ଼ାର ବିକ୍ରୟ ମୂଲ୍ୟ 1 ଟଙ୍କା, 25 ମିଟର କପଡ଼ାର ବିକ୍ରୟ ମୂଲ୍ୟ ହେବ 25 ଟଙ୍କା, ଲାଭ ହେବ 5 ମିଟର କପଡ଼ାର ବିକ୍ରୟ ମୂଲ୍ୟ ସମାନ 5 ଟଙ୍କା। ଆମେ ବିକ୍ରୟ ମୂଲ୍ୟ ପାଇଲେ, ଲାଭ ପାଇଲେ। କ୍ରୟ ମୂଲ୍ୟ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ ଲାଭ। ତାହେଲେ ଏଠାରେ କ୍ରୟ ମୂଲ୍ୟ ହେବ 25 ଟଙ୍କା ଫେଡ଼ାଣ 5 ଟଙ୍କା ସମାନ 20 ଟଙ୍କା। ବର୍ତ୍ତମାନ ଶତକଡ଼ା ଲାଭ ବାହାର କରିବା। ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। 5 ବିଭକ୍ତ 20 ଗୁଣନ 100, 5 ଚଉ 20, 4କୁ 100ରେ କାଟିଲେ 25, 25 ଶତକଡ଼ା, ଶତକଡ଼ା 25 ତାର ଲାଭ ହେବ।